Hello friends, good evening, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ଇଭିନିଂର ଟାଇମ୍ ଆଉ ମୁଁ ଆଜି ଇଭିନିଂରୁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଏମିତି ଦିନ ଯାକ କିଛି ବି କରିନଥିଲି, କିଛି ବି ଭ୍ଲଗ୍ ସୁଟ୍ କରିନଥିଲି, ତ ଇଭିନିଂରୁ ଷ୍ଟାର୍ଟ କରୁଛି। ତ ଏଠି ଏବେ ମୁଁ ପିଠା କରୁଛି। ହଜବେଣ୍ଡ ଆସିଲେଣି ହେରି ଅଫିସରୁ। ଆଜି ତ ଶନିବାର ଥିଲା, ତ ସେ 4:30 5ଟାରେ ଆସିକି ଅଫିସରୁ ପହଞ୍ଚି ଯାଇଥିଲେ ଘରେ। ତ ଏବେ ତାଙ୍କ ପାଇଁ ପିଠା କରୁଛି। ଆଉ ସେପଟେ କରେଇରେ ତେଲ ବସେଇଛି ପାମ୍ପଡ଼ ଛାଣିବା ପାଇଁ। ପିଠା ଆଉ ପାମ୍ପଡ଼ ସେ ଖାଇବେ। ତରକାରୀ ଥିଲା, ମଟର ତରକାରୀ ସକାଳେ କରିଥିଲି, କିନ୍ତୁ ସେ ମନା କଲେ ଖାଇବା ପାଇଁ। ତ ସେ ଖାଲି ପିଠା ଆଉ ପାମ୍ପଡ଼ ଖାଇ ଦେଇଥିଲେ। ତ ତାଙ୍କ ପାଇଁ ମୁଁ ଏଇଠି ଖାଲି ପିଠା କରୁଛି, କାହିଁକିନା ମୋତେ ପିଠା କରିକି ରଖିଲେ ଭଲ ନୁହଁ, ଥଣ୍ଡା ହେଇଗଲେ। ମୁଁ ଗରମ ଗରମ ପିଠା କରିବି ଆଉ ଖାଇବି। ଏବେ ତାଙ୍କୁ କରିକି ଦେଇଦେବି, ସିଏ ଖାଇଦେବେ, ମୁଁ ପଛରେ ଖାଇବି ଝିଅ ଆସିଲା ପରେ। ଝିଅ ଟ୍ୟୁସନ୍ ଯାଇଛି, ତା 4ଟା ଟ୍ୟୁସନ୍। ସେ ଟ୍ୟୁସନ୍ରୁ ଆସିଲା ପରେ ଆମେ ଝିଅର ମୋର ସାଙ୍ଗ ହେଇକି ଖାଇବୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟା ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି ଭିଡ଼ିଓରେ। ଅଦି କ'ଣ ଖାଇବ?
ପିଠା ଖାଇବ।
ପିଠା ଖାଇବ ଅଦି?
ଚକୁଳି, ପିଠା ସବୁ ଖାଇବ।
ହଁ, ତୁ ଏମିତି କହୁଛୁ ଯେମିତି ଖାଇଦେବୁ ପୁରାପୁରି, ଗୋଟେ ପିଠା ଏକାଥରେ ଖାଇଦେବୁ, 5 ମିନିଟ୍ ତୋତେ ଲାଗିବନି, ତୁ ଏମିତି କହୁଛୁ।
ପାଠ ଖାଇବେ, ପାଠ। ଚକୁଳି, ଚକୁଳି, ଚକୁଳି ପିଠା।
ଏନେ କେମିତି ଡ୍ୟାନ୍ସ କରୁଥିଲୁ, ଟିକେ କଲୁ? କେମିତି କରୁଥିଲୁ?
କେମିତି?
କେମିତି କରୁଥିଲୁ? ତୁ କରୁଥିଲୁ ନା ତୁ ଆସିକି ଘରେ କରୁଛୁ? କୋଉଠି ଶିଖିକି ଆସିଛୁ ଡ୍ୟାନ୍ସ?
ମାମା।
ହଁ। ସନ୍ଧ୍ୟାବେଳେ ଏକ୍ସରସାଇଜ ଆରମ୍ଭ ହେଲା ତୋର ନା?
ମାମା।
ଆଜ୍ଞା। ଏକ୍ସରସାଇଜ ହଉଛି ଆଉ ନା?
ମାମା।
ଏ ପଡ଼ିବୁ। ସ୍ପିନର ମାରୁଛୁ, ସାଇକେଲ ଚଲାଉଛୁ।
ମାମା, ହେ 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 କଟ ତାପକୁ ଏଇକି ପେଣ୍ଟ ମାରିକି ତାପକୁ ଏଇଠି ଛାଇକ ଏ ଏ ଏ।
ଜଲ୍ଦି ପିଠା ଖା। ଖାଇଦେ, ଖାଇସାରିଲା ପରେ ଟିଭି ଲଗେଇଦେ, ଦେଖିବୁ ହେଲା। ଚୋବେଇକି ଢୋକୁନୁ, ଡାକୁଛୁ କଣ ଏପଟେ? ଚୋବେଇକି ଢୋକୁନୁ।
ଖା। ଏଠି ମୁଁ ଯେଉଁ ଫୁଲଦାନୀ ଦୁଇଟା ଯାକ ଆଣିଥିଲି ରଖିବା ପାଇଁ ମାଇକ୍ରୋୱେଭ୍ ଉପରେ, ତ ଦେଖନ୍ତୁ ମାଇକ୍ରୋୱେଭ୍ ଉପରେ ମୁଁ କ'ଣ କ'ଣ ଥୋଇଛି। ମୋର ସବୁବେଳେ ଅଭ୍ୟାସ, ମୁଁ ଏମିତି ଯାହା ମୋ ହାତ ପାହାନ୍ତାରେ ପଡ଼ିବ ମୁଁ ମାଇକ୍ରୋୱେଭ୍ ଉପରେ ଥୋଇଦେବି। ତ କିଛି ନଥିଲା ସଜେଇବା ପାଇଁ ମାଇକ୍ରୋୱେଭ୍ଟା, ତ ଫୁଲଦାନୀ ଯେଉଁ ଦୁଇଟା ଯାକ ମୁଁ ଆଣିଥିଲି ସଦର ବଜାରରୁ, ତ ସେଇ ଦୁଇଟା ଯାକ ସଜେଇକି ରଖିଦେବି, ମାଇକ୍ରୋୱେଭ୍ ଉପରଟା ସୁନ୍ଦର ଦେଖାଯିବ। ତ ପ୍ରଥମେ ଆଗ ଉପରଟା ଝାଡ଼ି ଦେଉଛି। ଝାଡ଼ିକି ଦୁଇଟା ଯାକ ଫୁଲଦାନୀ ରଖୁଛି। ମୁଁ ଦେଖୁଛି, ରଖିକି ଦେଖୁଛି ଯେ କେଉଁଟା ଠିକ୍ ଲାଗୁଛି ବୋଲି। ଦୁଇଟା ଯାକ କେମିତି ରଖିଲେ ଭଲ ହେବ, ଛଡ଼େଇ ଛଡ଼େଇ ରଖିଲେ ଭଲ ହେବ କି ଲଗେଇକି ରଖିଲେ ଭଲ ହେବ। ତ ଲାଷ୍ଟରେ ଏପଟ ସେପଟ ଏପଟ ସେପଟ କରି କରି ଦୁଇଟା ଯାକ ମୁଁ ଲଗେଇ ଲଗେଇ ରଖିଲି, ଟିକେ ଭଲ ଦେଖାଗଲା। ତାପରେ ମଧ୍ୟ ହଜବେଣ୍ଡ ଆସିକି ଏପଟ ସେପଟ କରୁଥିଲେ, କିନ୍ତୁ ଯେମିତି ବି ଛଡ଼େଇକି ରଖିଲେ ସେ ଭଲ ଦେଖାଯାଉନଥିଲା, ସ୍ପେସ୍ ରହିଯାଉଥିଲା ମଝିରେ। ତ ଏମିତି ଲଗେଇକି ରଖିଲେ ଦୁଇଟା ଯାକ ମାଇକ୍ରୋୱେଭ୍ ଉପରଟା ସୁନ୍ଦର ଦେଖାଯାଉଥିଲା। ତ ଦେଖନ୍ତୁ, ଏବେ ଏମିତି ମୁଁ ଲାଷ୍ଟରେ ଏମିତି ମୁଁ ରଖିଲି। ସନ୍ଧ୍ୟାବେଳେ ସବୁ ଜଳଖିଆ ଖିଆ ସରିଲା ପରେ ବହୁତ ଗୁଡ଼ିଏ ବାସନ ହେଇଯାଇଥିଲା। ତ ମୁଁ ଆଗ ବାସନ ତକ ମାଜିବାକୁ ଆସିଲି ହେରି। ମୁଁ ବାସନ ତକ ଆଗ ମାଜିଦେବି, ତାପରେ ଯାଇକି ରୋଷେଇ କରିବି। ହଜବେଣ୍ଡ ଖାଇଦେଇକି ଜଳଖିଆ ଯାଇଥିଲେ ପରିବା ଆଣିବା ପାଇଁ, ଆଉ ମୁଁ ଏଠି ବାସନ ତକ ମାଜି ଦେଉଛି। ମାଜି ସାରିଲା ପରେ ଯାଇକି ରୋଷେଇବାସ ସବୁ କରିବି।
30 ଟଙ୍କା। ପାଳଙ୍ଗଟା କରିଦେବ, ପାଳଙ୍ଗଟା ନଷ୍ଟ ହେଇଯିବ।
ଶାଗ ଏସବୁ ନଷ୍ଟ ହେଇଯାଇଛି ତ।
ହଁ, ନଷ୍ଟ ହେଇଯିବ। ଏମିତି କର, ଏଇଟା ଆଜି ବାଛିଦେବ ଯେ ଇଏ ହବ। ମୁଁ ବାଛିଦେବି କି ନହେଲେ ମୁଁ ଖାଲି ପତ୍ର ପତ୍ର ବାଛିବି।
ହଁ, ମୁଁ କ'ଣ ଆଉ ତା ଡାଙ୍ଗ ପକଉଛି କି? ମୁଁ ଖାଲି ପତ୍ର ପକଉଛି ନା।
ହଁ, ପତ୍ର ବାଛିଦେବି, ଦିଅ ହବ।
ନହେଲେ ଛୋଲେ ପଲକ କରିଦେବା କି ସରିଯିବ।
ହଁ।
ଆଉ ଶାଗ ମାଗ ଭଜା ଭଜି କରିବା ସରିଯିବ।
ନା, ଆମେ ଶାଗ କରନି, ଛୋଲେ ପାଲକ।
ଏକାଳେ ସିଝେଇ ଦେଇକି ଛୋଲେ ପଲକ କରିଦେବି।
ଗୋଟେ ପେପର ଦେଇଦିଅ, ଏଇ ବେଡ଼ରେ ପକେଇଦିଅ, ମୁଁ କରିଦେବି।
ଚାଲ।
ପେପର ପକେଇଦିଅ, ଆଉ ଗୋଟେ ଜାଗାଟା ଆଣ, ଏଇଥିରେ ରଖିଦେବି। ଆଉ କ'ଣ କହୁଥିଲେ କି? ଅଲଗା ଆଳୁ।
ଆଣିଛ ତ।
ହଁ, ଆଳୁ, ପିଆଜ, ଟମାଟୋ ମଧ୍ୟ ଆଣିଛି।
ତ ଏଠି ହଜବେଣ୍ଡ ବସିକି ଶାଗ ବାଛୁଛନ୍ତି। ପାଳଙ୍ଗ ଶାଗ ଆଣିଥିଲେ, ତ ଶାଗଟା ରହିନଥାନ୍ତା ଏତେ ବର୍ଷା ବର୍ଷି ହେଇକି ଶାଗ ଟିକେ ଛେତ୍ରା ଭଳିଆ ହେଇଯାଇଛି, ତ ଶାଗଟା ରହିନାହାନ୍ତା। ତ ସେ କହିଲେ ମୁଁ ବାଛିଦେବି। ସେ ତାଙ୍କ ଆଡ଼ୁ ଯଦି କହୁଛନ୍ତି ବାଛିଦେବେ ବୋଲି, ତାହେଲେ ମୁଁ କାହିଁ ମନା କରିବି? ମୁଁ କହିଲି ହଉ ହଉ, ବାଛିଦିଅ, ତାହେଲେ ମୋତେ ଖାଲି ଶାଗ ବାଛିବା ପାଇଁ ଅଧଘଣ୍ଟେ ଘଣ୍ଟେ ଟାଇମ୍ ଲାଗିଥାନ୍ତା। ତ ସେ ବସିକି ଶାଗ ବାଛି ଦେଉଛନ୍ତି। ଏତେବେଳକୁ ଟାଇମ୍ ଆସିକି 8ଟା ହେଇଯାଇଥିଲା, ରୋଷେଇ ମୁଁ ଆରମ୍ଭ କରିନଥିଲି। ତ ସେ ଶାଗ ବାଛିବା ଭିତରେ ମୁଁ ଏପଟେ ରୋଷେଇ ସବୁ କରିଦିଏ। ରୋଷେଇ ବେଶୀ କିଛି କରିବାର ନଥିଲା, ଖାଲି ମଟର ତରକାରୀ ସକାଳେ କରିଥିଲି, ମଟର ତରକାରୀ ତ ଥିଲା, ଆଉ ଖାଲି କରିବି ଭାତକୁ ଏ କୋବି ଚପ୍ ହେଲା, ସରି, କୋବି ଚପ୍ କହୁଛି, କୋବି ପିଆଜି ହେଲା। ବନ୍ଧାକୋବି ଥିଲା ତ ବନ୍ଧାକୋବି ପିଆଜି କରିଦେଲି, ସେଇଆକୁ ଖାଲି ଖାଇଦେଲୁ। ଆଉ ଏତେ କିଛି ହେଇନଥିଲା, କାହିଁକିନା 8ଟା ବେଳ ହେଇଯାଇଥିଲା। ଆଉ ବେଶୀ କିଛି କରିବାର ବି ପେସେନ୍ସ ମୋ ପାଖରେ ନଥିଲା, ତ ସେତିକି କରିକି ଖାଲି କାମ ଚଳେଇଦେଲୁ ଖାଇକି। ତ ହଜବେଣ୍ଡ ଶାଗ ବାଛୁଥିଲେ, ଆଉ କିଛି ସମୟ ବସିକି ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି। ଆଉ କଥାବାର୍ତ୍ତା ସରିଲା ପରେ ମୁଁ ଏଠିକି ଆସିଲି କରିବା ପାଇଁ। କରୁଛି ଏଠି କୋବି ପିଆଜି। ତ ଏଥିରେ ମୁଁ ପକାଇଥିଲି ବନ୍ଧାକୋବି, ଆଳୁ, ପିଆଜ ଆଉ ଅଦା ରସୁଣ ଛେଚା, ଆଉ ବେସନ ପକାଇ ଦେଇଥିଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏତିକି ପକାଇକି ଗୋଳେଇ ଦେଇଥିଲି। ଗୋଳେଇ ଦେଇକି ଭଲସେ ତାକୁ ଏମିତି ଆଳୁ ଚପ୍ ଭଳିଆ ଆଗ ଛାଣିଦେଲି। ଟିକେ ନାକୁ ସେ ସିଝିଗଲା ପରେ, ତା ଉପରେ ଟିକେ ବ୍ରାଉନ୍ କଲର୍ ଆସିଲା ପରେ ତାକୁ ମୁଁ କାଢ଼ି ଦେଇଥିଲି। କାଢ଼ିକି ତାପରେ ଗୋଟେ ଗ୍ଲାସ୍ ପଛପଟେ ତାକୁ ଚେପା କରିକି ପିଆଜି ସେପ୍ ଦେଇକି ତାପରେ ତାକୁ ମୁଁ ଆଉଥରେ ପୁଣି ଛାଣିଥିଲି। ଏମିତି ଟେଷ୍ଟ ବି ଭଲ ଲାଗୁଥିଲା ଆଉ କ୍ରିସ୍ପି ମଧ୍ୟ ଥିଲା। ସେମିତି କ'ଣ କୋବି ପକୋଡ଼ି କରିଦେଲେ ଏତେ କ୍ରିସ୍ପି ଲାଗେନି, ଏଇଟା କିନ୍ତୁ କ୍ରିସ୍ପି ଲାଗୁଥିଲା ଆଉ ଭଲ ବି ଲାଗୁଥିଲା।
शुरू हो गया है, क्योंकि अब तुम लोगों का आखिरी ओवर हुआ है।
ଠିକ ଅଛି, ଏତେ ଭଲ ନାହିଁ, କିନ୍ତୁ ଠିକ ଅଛି। ପକୋଡ଼ି ଠିକ ଅଛି, ପକୋଡ଼ି।
दुनिया के चुनिंदा।
ତ ଆଜିର ଡିନର୍ ଆମର ବହୁତ ସିମ୍ପଲ୍ ଥିଲା। ସଜ ପଖାଳ ଭାତ ଆଉ ସକାଳରେ ମଟର ଆଳୁ ତରକାରୀ ଆଉ କୋବି ପିଆଜି ଆଉ ପାମ୍ପଡ଼, ବାସ୍ ସେତିକି ହେଲା ଆମ ଆଜି ଡିନର୍। ତ ଖିଆପିଆ କରିଦେବୁ ଆଗ। ଆଗ ମୁଁ ଝିଅକୁ ଖୁଆଇ ଦେଇଥିଲି, ତାପରେ ଆମେ ବସିକି ଖାଉଛୁ, କାହିଁକିନା ଝିଅକୁ ଟିକେ ଖୁଆଇବା ପାଇଁ ଟାଇମ୍ ଲାଗୁଛି। ତ ସେ ସନ୍ଧ୍ୟାବେଳେ ଖାଲି ପିଠା ବି ଗୋଟେ ଖାଇଥିଲା, ବେଶୀ କିଛି ଖାଇନଥିଲା। ତ ତାକୁ ମୁଁ ଖୁଆଇଦେଲି। ତାକୁ ଖୁଆଇ ସାରିଲା ପରେ ତାପରେ ବସିକି ଆମେ ଏବେ ଖାଉଛୁ। ଖିଆପିଆ ସରିଲା ପରେ ଶୋଇପଡ଼ିବୁ, ଆଉ କିଛି କାମ ନାହିଁ। ତ ଏବେ ଖିଆପିଆ ସରିଲା, ରାତି ଆସିକି ହେଲାଣି 11:30। ବାସନ ଫାସନ ସବୁ ପଡ଼ିଛି ଆଉ ମୁଁ ମଜାମଜି କଲିନି, କାହିଁକିନା ଯଦି ଏବେ ନ ଶୋଇବି ତାହେଲେ କାଲି ସକାଳୁ ଉଠି ହେବନି, କାହିଁକିନା ହଜବେଣ୍ଡଙ୍କର ସକାଳେ ଅଛି ଅଫିସ୍, 7:30ରେ ସେ ଯିବେ। ତ ଖାଲି ଗ୍ୟାସ୍ ପୋଛି ଦେଇଛି, ବାସନ ତକ ସବୁ ଗଦେଇ ଦେଇଛି। କାଲି ସକାଳୁ ଉଠିଲେ ହଜବେଣ୍ଡକୁ ଅଫିସ୍ ଛାଡ଼ି ସାରିଲା ପରେ ତାପରେ ଯାଇକି ବାସନ ଫାସନ ମଜାମଜି କରିବି, କାହିଁକିନା ଏଇନା ଯଦି ମଜାମଜି କରୁଛି ମୋତେ ଆହୁରି ଅଧଘଣ୍ଟା ଟାଇମ୍ ଲାଗିଯିବ, 12ଟା ହେଇଯିବ। ତ ଶୋଇଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ସେଇଟାକୁ ମୁଁ ଛାଡ଼ିଦେଲି, କାଲି କରିବି। ଆଉ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଯାଉଛି, ରାତି ବହୁତ ହେଇଗଲାଣି, ଆଉ ବି କିଛି ଏଇନେ କରିବାର ନାହିଁ, ଖାଲି ଶୋଇପଡ଼ିବୁ। ନିଦ ବି ବହୁତ ଜୋରସେ ଲାଗିଲାଣି। ସକାଳୁ ଉଠା ହେଲାଣି ନା ସାଢ଼େ, ମୁଁ ଆଜି 5ଟା ରାତିରେ ଉଠିଲିଣି, 5ଟାରେ ଉଠା ହେଲାଣି। ଆଉ ଦ୍ୱିପହରେ ଶୋଇନି ବି, ଟିକେ ଏପଟ ସେପଟ କାମ ଥିଲା, କାମ କରୁଥିଲି ଆଉ ଶୋଇନି। ତ ନିଦ ବହୁତ ଜୋରସେ ଲାଗିଲାଣି, ଯାଉଛି ଆମେ ଶୋଇପଡ଼ିବୁ। ତ ଦେଖା ହେବା କାଲି ଆଉ ଗୋଟେ ଭିଡ଼ିଓରେ। ତ ରହୁଛି, till then take care, bye bye, good night.